ତା ଉପରେ ପଇଲା ନା କଣ? ଆଉ ତାର ଜଳିକି ଛିନିଯିବନି? ତା ଉପରେ ପଇଲେ କଣ କରିବ?
ଭୋଦଳ ଗାଁରେ ଅଗ୍ନିକାଣ୍ଡ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ପାଟସୁନ୍ଦରପୁର ଗ୍ରାମ ପଞ୍ଚାୟତ ଭୋଦଳ ଗ୍ରାମ ତପୋବନ ମହାପାତ୍ର ଓ ବଳରାମ ଦାସଙ୍କ ଗୋରୁ ଗୁହାଳ ଘର କୌଣସି କାରଣବଶତଃ ଅଗ୍ନିକାଣ୍ଡ ଘଟି ତିନି ବଖରା ଗୁହାଳ ଘର ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଘଟଣାଟି ଗତ ରାତି 8ଟା 30 ମିନିଟ୍ ସମୟରେ ଘଟିଥିଲା। ସୌଭାଗ୍ୟବଶତଃ ଗାଈ ଚାରୋଟିଙ୍କୁ ଘର ମାଲିକ ଉଦ୍ଧାର କରିଦେଇଛନ୍ତି। ଘର ଭିତରେ ଗାଈଙ୍କ ପାଇଁ ରଖାଯାଇଥିବା ଚୋକଡ଼, ଚୁନି 6ରୁ 7 ବସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଦମକଳ ବାହିନୀ ଆସିବା ପୂର୍ବରୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା ବୋଲି ଘରେ କାମ କରୁଥିବା ରବୀନ୍ଦ୍ର କହିଛନ୍ତି ଓ ପଡ଼ୋଶୀମାନେ ବି ମଧ୍ୟ କହିଛନ୍ତି। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।